ଏଠି କେହି ବି ଆସୁନାହାନ୍ତି, କେବଳ ମାଣ୍ଡୁ ମଣ୍ଡା ଆଉଛନ୍ତି, ପୁରା ନେଇକି ପଳେଇ ଆଉଛନ୍ତି ପୁରା। ଏକା ଯାଇ କିଛି ଫାଇଦା ନାହିଁ। ଏଇଟା ହେଉଛି ଚାନ୍ଦିପୁର ସି ବିଚ୍। ଭିତରକୁ ଯିବା କି? ଏଠି କେହି ବି ଆସୁନାହାନ୍ତି, କେବଳ ମାଣ୍ଡୁ ମଣ୍ଡା ଆଉଛନ୍ତି, ପୁରା ନେଇକି ପଳେଇ ଆଉଛନ୍ତି ପୁରା ଦୂରକୁ, ଯାହା ତାଙ୍କର ଖେଳ ଖେଳ କରିକି ଆଉଛନ୍ତି। ଆଉ ଆମେ କିନ୍ତୁ ଦେଖିଲା ବେଳକୁ ଆମେ ଶୋଇପାରୁନା ଭାଇ, ସତ କଥା। ଆମେ ବି ୟାପରେ ନେକ୍ସଟ ଟାଇମ୍ ଗୋଟେ ନେଇକି ଆସିବା। ଆଉଛି ସେ ଦୂରରେ, ବହୁତ ଦୂରରେ ଆସିକି ସେଟେ ପର୍ଯ୍ୟନ୍ତ ଧଇଲାଣି। ମୁଁ କିନ୍ତୁ ମଝିରେ ଟିକେ ଅଛି। ଆହୁରି ଜୋର ଆଉଛି ଢେଉ ଭାଇ, ଢେଉଟା ପୁରା ଜୋର ଆଉଛି। ପାଣି ଆସିକି ସେତେ ପର୍ଯ୍ୟନ୍ତ ଧଇଲାଣି। ଓଇ ମୁଁ ବାହାରି ପଳେଇନି, ଯଦି ପଡ଼ି ପାଡ଼ିକିନି ମୋ ମୋବାଇଲ ଯଦି ଉଦା ହେଇଗଲା ପୁରା ଗଲା, ପୁରା ଟାଇମ୍ ବର୍ବାଦ ହେଇଯିବ, ପୁଣି ଆଉ ଟୋଟାଲ୍ ଭିଡ଼ିଓ କରିପାରିବିନି। ଢେଉ କଥା କହିବନି, ପାଣି କଥା କହିବନି, ମୁଁ ପକେଇ ଦେଇପାରିବ। ଭଗବାନ, ପଳେଇବା ଏବେ। ଚାନ୍ଦିପୁର ଏପଟ ସାଇଡ଼ଟା ଟିକେ ଭଲ ଲାଗୁଛି, ଯାହାକି ଗଛପତ୍ର ଟିକେ ଅଛି। ବାସ୍, ଆଉ ଟାଇମ୍ଟା ଯାହା ହଉ ବିତିଗଲା, କିଛି ଜଣା ପଡ଼ିଲାନି। ଆଉ 2 ଘଣ୍ଟା, ଆଉ 2 ଘଣ୍ଟା ଜମା ଅଛି। 10ଟା ହେଲା, 12ଟା 12:30ର ଛୁଟି ହେବ ତାଙ୍କର। ବାସ୍, ଆଉ 2 ଘଣ୍ଟା ଏଇଠି ବୁଲିବା, ତାଣେ ଯାହା ହେଉଛି। ବୋରିଂ ଲାଗେ ଭାରି।
ଆକ୍ଚୁଆଲି ମୁଁ ଯେତେ ଥର ବି ଆସିଛି, ମିନିମମ୍ ଥରେ 9 କ୍ଲାସ୍ ଆସିଥିଲି, ସେତେବେଳେ ବି ପାଣି ଆସିନଥିଲା। ଆଉ ପୁଣି ମଝିରେ ବି ଥରେ ଆସିଥିଲି। ଆଜି ମାନେ ମିନିମମ୍ 4-5 ବାର ହେଇଗଲା। 4-5 ବାର ପରେ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ପାଣି ଆସିଛି। ମୁଁ ଦେଖିଲି ଇଏ ଗୋଟେ ଏତେ ବାଟକୁ ଫାର୍ଷ୍ଟ ଟାଇମ୍ ପାଇଁ ପାଣି ଆସିଛି, କିନ୍ତୁ ବହୁତ ବଢ଼ିଆ। ଭିତରୁ ଭିତରୁ ଯେଉଁ ମୁଁ ଆଜି କାହିଁକିନା ଯାଇପାରୁନି, ଜମା ଗୋଟିଏ ପ୍ୟାଣ୍ଟ ଗୋଟିଏ ଡ୍ରେସ୍ ନଥିଲେ, କିନ୍ତୁ ମୁଁ ସିଓର ଯାଇଥାନ୍ତି, ଭିତରେ ବୁଲିକି ଆସିଥାନ୍ତି। ବହୁତ ବହୁତ ବଢ଼ିଆ ହେଇଛି କିନ୍ତୁ, ମାନେ ବଢ଼ିଆ, ବହୁତ ଦୂର ଯାଏ ତୁମେ ଯାଇପାରିବ ୟା ଭିତରେ, ବହୁତ ଦୂର ଯାଏ ଦୌଡ଼ି ଦୌଡ଼ି ଯାଇପାରିବ। ଠିକ୍ 11ଟା ଖଣ୍ଡେ ବେଳେ ପୁରା ଢେଉ ଆସୁଛି ପାଖକୁ, ନହେଲେ ପୁରା 11ଟା ଖଣ୍ଡେ ବେଳେ ଏଠି ଢେଉ ଆସୁଛି ନା, ନହେଲେ ଆଉ ଆସେନି ନା। ଓହୋ। ବହୁତ କମ୍ ଲୋକ ଅଛନ୍ତି ନା। ସେ ଗୋଟେ ଫ୍ୟାମିଲି ପଳେଇ ଯାଇଛନ୍ତି ପୁରା ଭିତରକୁ।